ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ମୁଁ କେବଳ କୃଷକ ସମସ୍ୟା ବିଷୟରେ କିଞ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ସୂଚନା ଦେବି ଏବଂ ଦେବୀ ବାବୁ, ସଞ୍ଜୟ ବାବୁ କୃଷକ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏ କଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ପୁରା ଅଧିକ ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ଆରଡିସିଙ୍କ ଆଗରେ, ସବ୍ କଲେକ୍ଟରମାନଙ୍କର ଆଗରେ, ତହସିଲମାନଙ୍କର ଅଫିସ ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଟାର ଅନେକ ଉଦାହରଣ ଆପଣମାନେ ମିଡ଼ିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେବା ପାଇଁ। ଆପଣ ଜାଣନ୍ତି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଠିକ୍ ଢଙ୍ଗରେ ଧାନ ସଂଗ୍ରହ ଚାଲିଛି, ଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଧାନ ପେମେଣ୍ଟ ହେଉଛି, କୌଣସି ଜାଗାରେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କୌଣସି ଜାଗାରେ ଅଣ୍ଡର ରେଟ୍ ହେଉନାହିଁ ବୋଲି ସରକାର ବାହା ବାହା ମାରୁଛନ୍ତି। କିନ୍ତୁ ଫିଲ୍ଡରେ ପିକ୍ଚରଟା ସମ୍ପୂର୍ଣ୍ଣ ଭାବରେ ଅଜଣା। ମୁଁ ସଂକ୍ଷେପରେ କେବଳ ଡାଟା ସହିତ କେବଳ ଆପଣଙ୍କୁ କେତେଟା ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀ କୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ। ଏବଂ ଆମର ରାଜ୍ୟରେ ଚଳିତ ବର୍ଷ ଯେତିକି ସଂଖ୍ୟକ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାହେଇଛି, ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ହେବ ସେ ଚାଷୀକୁ ଟୋକନ ଦିଆଯିବ ଏବଂ ସେ ଚାଷୀ କେବଳ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିପାରିବ ଏବଂ ଯେଉଁ ଧାନ କି ଫୁଡ୍ କର୍ପୋରେସନ ଇଣ୍ଡିଆ ଜରିଆରେ କଲେକ୍ସନ, ସରକାର କଲେକ୍ସନ କରନ୍ତି ଏବଂ ଚାଉଳ କରିକିରି ଫୁଡ୍ କର୍ପୋରେସନ ଇଣ୍ଡିଆ ତାକୁ ନିଏ। ଏବଂ ଏ ବର୍ଷ, ଚଳିତ ବର୍ଷ ଓଡ଼ିଶାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ପ୍ରାୟ 19,66,181 ଚାଷୀଙ୍କର, 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ କେବଳ ଏତିକି ଚାଷୀ ଅଛନ୍ତି। ଏ ରାଜ୍ୟରେ ତାଠାରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ସରକାର କେବଳ ମାତ୍ର 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ସରକାର ଜାଣିଶୁଣି ସେଥିରୁ ମଧ୍ୟ ଆପଣଙ୍କର କିଛି ଚାଷୀଙ୍କର, ପ୍ରାୟ ହାରାହାରି 1.5 ଲକ୍ଷ ଚାଷୀଙ୍କର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ସରକାର ବିଭିନ୍ନ ଆଳରେ ଯେଉଁ 19,66,181 ଚାଷୀଙ୍କ ରେଜିଷ୍ଟ୍ରେସନ କଲେ, ଅର୍ଥାତ୍ ଯେଉଁମାନଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବାଧ୍ୟ, ସେଥିରୁ ମଧ୍ୟ ହାରାହାରି 1.5 ଲକ୍ଷ ଚାଷୀଙ୍କ ନାଁକୁ ସରକାର ଚଞ୍ଚକତା କରିକିରି କାଟିଦେଲେ। ତାକୁ ମଧ୍ୟ ଚାଷୀ ବରଦାସ୍ତ କଲେ। ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସରକାର ଭିନ୍ନ ପିକ୍ଚର ଦେଉଛନ୍ତି, ଅସତ୍ୟ କହୁଛନ୍ତି। ଏଇ ଯେଉଁ ଡାଟା ମୁଁ ଦେଉଛି, ଏଇଟା ସରକାରଙ୍କ ହିଁ ଡାଟା। ମୁଁ ରିପିଟ୍।